ଜୟ ଜଗନ୍ନାଥ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟଜୀ, ଯାହାଙ୍କର ଉପସ୍ଥିତି ଆଜି ଏ ସଭାର ମର୍ଯ୍ୟାଦାକୁ ଆହୁରି ଅଧିକ ବଢ଼ାଇଛି ଏବଂ ପ୍ରାସଙ୍ଗିକ କରିଛି, ସରକାରଙ୍କର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ରଜୀ ଉପସ୍ଥିତ ଅଛନ୍ତି, ରାଜ୍ୟପାଳଙ୍କର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଶାଶ୍ୱତଜୀ ଏବଂ ମୋର ସହଯୋଗୀ ବନ୍ଧୁ ଆମ ଓଡ଼ିଶାର ସ୍ୱରାଜ ବାବୁ। ଏକ ଅଦ୍ଭୁତ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁରେଶ, ଶାଶ୍ୱତ, ସୌମ୍ୟ ଏବଂ ସ୍ୱରାଜ ରାଜ୍ୟପାଳଙ୍କ ମଧ୍ୟରେ ବସି ଏଇଭଳି ଏକ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମ ଦେଖି ମୋ ମନକୁ ଅନେକ ଗୁଡ଼ିଏ କଥା ଆସୁଛି, କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ଆସୁଛି। ଏତେ ଦିନ ଭିତରେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଖବରକାଗଜ ସମ୍ବାଦ, ସମ୍ବାଦ ପରିବାର, ଏକ ଗଣମାଧ୍ୟମର ଅନୁଷ୍ଠାନ ତ ଆମେ କରିଛୁ, କିନ୍ତୁ ଏହା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ, ଯେଉଁ କାର୍ଯ୍ୟକ୍ରମରେ ରାଜ୍ୟପାଳ ମହୋଦୟଙ୍କର ସାନ୍ନିଧ୍ୟ ମଧ୍ୟ ଆମେ ଲାଭ କରିଛୁ। ଆମେ ଭାଷା ପାଇଁ କାର୍ଯ୍ୟକ୍ରମ କରିଛୁ, ଆମେ ପରିବେଶ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ, ସାହିତ୍ୟ ପାଇଁ ସାହିତ୍ୟ ଘର କରିଛୁ, ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ରକ୍ତଦାନର କାର୍ଯ୍ୟକ୍ରମ କରୁଛୁ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। କିନ୍ତୁ ଆଜି ମୋତେ ଲାଗୁଛି ଏଇ ଯେଉଁ କାର୍ଯ୍ୟକ୍ରମଟି ଆମକୁ ପ୍ରାୟ ଜଗନ୍ନାଥ ରାଜ୍ୟପାଳଙ୍କ ମାଧ୍ୟମରେ କରିବା ପାଇଁ ନିର୍ଦ୍ଦେଶ ଦେଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କାର୍ଯ୍ୟକ୍ରମଟି ମୁଁ କରି ଆଜି ଆପଣମାନଙ୍କୁ ଏଠାରେ ଏକାଠି କରିବାର ସୁଯୋଗ ଆମେ ସମସ୍ତେ ପାଇଲେ, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର କଥା ଭାବିଲା ବେଳକୁ ମୋର ଆଉ ଗୋଟିଏ କଥା ମନେ ପଡ଼ୁଛି। ସୁରେଶ ମହାପାତ୍ର ମହୋଦୟ ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ବହୁଦିନ ପର୍ଯ୍ୟନ୍ତ ଥିଲେ, ଏବେ ମଧ୍ୟ ଅଛନ୍ତି। କୁହାଯାଉଥିଲା ଆମର ରତ୍ନଭଣ୍ଡାରର ଚାବିଟି କେଉଁଠି ଟିକେ ହଜିଯାଇଛି ବା ଅଲଗା ଜାଗାରେ ରହିଯାଇଛି। ଆଜି ରାଜ୍ୟପାଳ ମହୋଦୟ ମୋତେ ଲାଗୁଛି ସେଇ ରତ୍ନଭଣ୍ଡାରଟିକୁ ଆମ ଆଗରେ ଏଇ ରାଜଭବନରେ ଖୋଲି ଦେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ରତ୍ନମାନେ ଏଇଠି ଉପସ୍ଥିତ ଅଛନ୍ତି। ରତ୍ନଭଣ୍ଡାର ଆଉ ବନ୍ଦ ହେଇକି ନାହିଁ। ଆଜି ରାଜଭବନରେ ପ୍ରାଙ୍ଗଣରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଓଡ଼ିଶାର ଗୋଟିଏ ଗୋଟିଏ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି ତାଙ୍କର ଅଭିଭାବକ ବା ପିତାମାତାମାନେ। ମୋ ବିଚାରରେ ଅଭିଭାବକ ବା ବାପା ମାଆମାନେ ହେଲେ ଈଶ୍ୱରଙ୍କର ସାକ୍ଷାତ ସ୍ୱରୂପ ବା ପ୍ରତିନିଧି। ସେମାନଙ୍କର ଉପସ୍ଥିତି ଏ ସମ୍ପୂର୍ଣ୍ଣ ସମାବେଶକୁ, ଏ ଆୟୋଜନକୁ ଆହୁରି ଅଧିକ ମନୋଜ୍ଞ କରିଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ସ୍ୱରାଜ ମିଶ୍ର ତାଙ୍କର ସୂଚନାରେ କହୁଥିଲେ, 3 ଦିନ ତଳେ ମୁଁ ଏଇ ପ୍ରେକ୍ଷାଳୟକୁ ଆସିଥିଲି। ଏଇଭଳି ଏକ ସୁନ୍ଦର ସାଜସଜ୍ଜା ଭିତରେ ଆମେ କାର୍ଯ୍ୟକ୍ରମ କରିବୁ ବୋଲି ଭାବିପାରିନଥିଲୁ, କିନ୍ତୁ ରାଷ୍ଟ୍ରପତି ମହୋଦୟାଙ୍କର ଆଗମନ ଉପଲକ୍ଷେ ଯେଉଁ ନାଗରିକ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯାଇଥିଲା, ସେହି କାର୍ଯ୍ୟକ୍ରମରେ ବିଧାୟକ ଭାବରେ ମୁଁ ଏଠି ଉପସ୍ଥିତ ଥିଲି। ଆଜି ପିଲାମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ତୁମେ ଆଜି ଯେଉଁ ପ୍ରାଙ୍ଗଣରେ ବସିଛ, ସମ୍ବର୍ଦ୍ଧିତ ହେବା ପାଇଁ ଆମନ୍ତ୍ରିତ ହେଇଛ, ସେହି ପ୍ରାଙ୍ଗଣରେ 3 ଦିନ ତଳେ ଆମେ ଏଇ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କୁ ଆମେ ଏଇଠି ସମ୍ବର୍ଦ୍ଧିତ କରିଥିଲେ। ତୁମେମାନେ ଆଜି ଯେଉଁଠି ବସିଛ, ତୁମେ ତାଙ୍କର ପ୍ରତିନିଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତୁମମାନଙ୍କ ଭିତରେ ଜଣେ ଜଣେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖୁଛି। ଇଏ ସଂଯୋଗ ନୁହେଁ, ଇଏ ମଧ୍ୟ ଗୋଟିଏ ଅଦ୍ଭୁତ ଘଟଣା ଯେ ଯେଉଁ ପିଲାମାନେ ଆଜି ଏଠି ଏକାଠି ହେଇଛନ୍ତି, ରାଜ୍ୟପାଳ ମହୋଦୟ ଜାଣି ଖୁସି ହେବେ ଯେ 2/3 ସଫଳ ଛାତ୍ରଛାତ୍ରୀମାନେ ପ୍ରାୟ ଆମର ଛାତ୍ରୀ।
ଛାତ୍ରୀମାନଙ୍କର ସଂଖ୍ୟା ଏଭଳି ସଂଖ୍ୟାରେ ବଢ଼ିଛି ଯେ ଆମେ ଓଡ଼ିଶାରେ ଯେଉଁମାନଙ୍କୁ ନେଇକି ଗର୍ବ ଅନୁଭବ କରିବାକୁ ଚାହୁଁଛୁ, ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ରାଜନୀତିରେ ଯୋଗଦାନ ଏବଂ ମହିଳାମାନେ କିପରି ଆଗୁସାର ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା ନିଆଯାଉଛି। ଆଜିର ଏ ପରୀକ୍ଷା ତାହାକୁ ଆଉ ଥରେ ପ୍ରମାଣିତ କରୁଛି। ଓଡ଼ିଶାର ପ୍ରତ୍ୟେକ ସ୍କୁଲରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି, ତାହା ଝିଅ ପିଲାମାନଙ୍କୁ କିଭଳି ଭାବରେ ପ୍ରଭାବିତ କରିଛି, ଉତ୍ସାହିତ କରିଛି। ବନ୍ଧୁଗଣ, ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ବିଷୟବସ୍ତୁ ରଖାଯାଇଥିଲା, ସେ ବିଷୟବସ୍ତୁ ହେଲା, ରାଜ୍ୟପାଳ ମହୋଦୟ ଆମକୁ କହିଥିଲେ ଯେ କି ସ୍ୱପ୍ନ ଦେଖୁଛନ୍ତି ପିଲାମାନେ। ତୁମେ ସବୁ ଭାବୁଛ ତୁମେ ଅଧିକ ଜାଣିଛ ବୋଲି, କିନ୍ତୁ ତୁମେ ପିଲାଙ୍କୁ ପରୀକ୍ଷା କରି ଦେଖ। ପିଲାଙ୍କୁ ଯଦି ତୁମେ ପରୀକ୍ଷା କରିବ, ତାଙ୍କ ମନରେ ଥିବା ପ୍ରଶ୍ନ, ତାଙ୍କ ମନରେ ଥିବା ସ୍ୱପ୍ନ, ତାଙ୍କ ମନରେ ଥିବା ବିଚାର ତୁମକୁ ଏଭଳି ଭାବରେ ଅଭିଭୂତ କରିବ, ତୁମେ ନିଜେ ଚିନ୍ତା କରିପାରିବ ନାହିଁ, मैं क्यों उसको पहले नहीं किया। ସେଇଥିପାଇଁ ଆଜିର ବିଷୟବସ୍ତୁ ଯେଉଁ କଥାଟି ଅଛି, ଭାରତ ବିଶ୍ୱଗୁରୁ। ପିଲାମାନେ, ରାଜ୍ୟପାଳ ମହୋଦୟ ଏଇ ଯେଉଁ ବିଷୟଟି ରଖିଥିଲେ ତୁମମାନଙ୍କ ପାଇଁ, ଯାହା ସମ୍ପର୍କରେ ତୁମେ ଆଜି ରଚନା ଲେଖିଛ ଏବଂ ସେଥିରୁ ଶ୍ରେଷ୍ଠ ଛଅଟି ରଚନାକୁ ଆମେ ଆଜି ପୁରସ୍କୃତ କରିବା। କିନ୍ତୁ ତୁମେ ମଧ୍ୟ ନିଜ ନିଜ ଅଞ୍ଚଳରୁ ଏଠି ପୁରସ୍କୃତ ହେଇ ଆସିଛ। ତୁମେ ଯେଉଁ ପୁରସ୍କାରଟିକୁ ରାଜ୍ୟପାଳ ମହୋଦୟଙ୍କ ଠାରୁ ଗ୍ରହଣ କଲ, ସେ କେଉଁଠି ଗ୍ରହଣ କଲ ଜାଣିଛ? ସେଇ ଘରଟି ହେଲା ଅଭିଷେକ ହଲ୍। ସେଇଠି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଶପଥ ଗ୍ରହଣ କରନ୍ତି। ଯେଉଁ ହଲ୍ରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ନୂଆ ଶାସନଭାର ଗ୍ରହଣ କରି ଶପଥ ନିଅନ୍ତି, ସେଇ ପ୍ରାଙ୍ଗଣରେ, ସେଇ ପରିବେଶରେ ରାଜ୍ୟପାଳ ମହୋଦୟ ତୁମକୁ ଭାରତ ବିଶ୍ୱଗୁରୁ ଏବଂ ମୋର ସ୍ୱପ୍ନର ଓଡ଼ିଶା ସମ୍ପର୍କରେ ରଚନା ଲେଖିଥିବାରୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରିଛନ୍ତି। କହିବାକୁ ଗଲେ ତୁମେ ଜଣେ ଜଣେ ଆଗାମୀ ଓଡ଼ିଶାର ଗୋଟିଏ ଗୋଟିଏ ସେଇଭଳି ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜେ ଭାରତ ଗୁରୁ ହେଇପାରିବ କେତେବେଳେ? ଯେତେବେଳେ ଭାରତ ସାରା ଯେଉଁମାନେ ଭାରତକୁ ଦିଗ୍ଦର୍ଶନ ଦେବେ, ଯେଉଁମାନେ ଭାରତର ଦାୟିତ୍ୱ ନେବେ, ଯେଉଁମାନେ ଭାରତକୁ ଆଗାମୀ ଦିନରେ ଚଳେଇବେ, ସେଇମାନଙ୍କ ସାଙ୍ଗରେ, ସେଇମାନଙ୍କ ପାଖରେ ଗୁରୁ ସୁଲଭ ଗୁଣ ରହିବା ଦରକାର। ମୁଁ କେବଳ ଏତିକି କହି ତୁମମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଚାହିଁବି, ଉତ୍ସାହିତ କରିବାକୁ ଚାହିଁବି। ତୁମେ ଆଜି ଯେଭଳି ଢଙ୍ଗରେ ଏଠି ସମ୍ବର୍ଦ୍ଧିତ ହେଇଛ, ଇଏ ତୁମ ଜୀବନର ଆରମ୍ଭ ମାତ୍ର, ଶେଷ ନୁହେଁ। ମୁଁ ଅନେକ ଗୁଡ଼ିଏ ସମ୍ବର୍ଦ୍ଧନା ସଭା କରିଛି, ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବର୍ଦ୍ଧନା ସଭା କରିଛି, କିନ୍ତୁ ଏ ସମ୍ବର୍ଦ୍ଧନା ସଭା ଗୁଡ଼ିକରେ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରୁଛି, ଏ ବର୍ଷ ଯିଏ ସମ୍ବର୍ଦ୍ଧିତ ହେଉଛି, ଆର ବର୍ଷକୁ ସେ ତାର ସମ୍ବର୍ଦ୍ଧନାକୁ ମନେ ରଖୁନାହିଁ। ଥରେ ପୁରସ୍କାର ପାଇଗଲେ ଜୀବନରେ ସବୁକିଛି ହେଇଯାଏ ନାହିଁ। ଗୋଟିଏ ପୁରସ୍କାର ବା ସମ୍ବର୍ଦ୍ଧନା ନିଜ ଉପରେ ଗୋଟିଏ ବିରାଟ ବଡ଼ ଚାପ। ଫାଷ୍ଟ ହେଲେ ଆଉ ସେକେଣ୍ଡ ହେବାର ଅବକାଶ ନାହିଁ। ଠିକ୍ ସେଇଭଳି ନହେଲେ ଭାରତୀୟ କ୍ରିକେଟ ଟିମ୍ ଭଳିଆ ଅବସ୍ଥା ହେବ। ଆମେ ଯେଭଳି ଭାବରେ ବିଜୟ ଲାଭ କଲେ, ଫାଇନାଲକୁ ମଧ୍ୟ ଯାଇପାରିଲେ ନାହିଁ। ତେଣୁ ଅହଙ୍କାର ଆମର ସବୁ ସଫଳତାର ସବୁଠାରୁ ବଡ଼ ବେମାରୀ। ଅହଙ୍କାରକୁ ପରିତ୍ୟାଗ କର। ଏଇ ସଫଳତାରୁ ଆହୁରି ଅଧିକ କିପରି ସଫଳତା ହାସଲ କରିବ, ସେଥିପାଇଁ ସଂକଳ୍ପ ନିଅ। ଏବଂ ପିତାମାତାମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସବୁ ସଭାରେ ଆଜି ମୁଁ ଦେଖୁଛି, ଓଡ଼ିଶାର ସବୁ ରତ୍ନମାନେ ଏଇଠି ଅଛନ୍ତି, ତାଙ୍କର ପିତାମାତାମାନେ ଏଇଠି ଅଛନ୍ତି। ମୁଁ ପିତାମାତାମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଏଇ ରତ୍ନମାନଙ୍କୁ ଆପଣ ଏଭଳି ତିଆରି କରନ୍ତୁ, ଏଭଳି ଢଙ୍ଗରେ ସଜାନ୍ତୁ ଯେ ଏଭଳି ଗହଣାରେ ସେ ଲାଗିବେ ଯେ କୋହିନୂର ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ରୂପେ ସେ ପରିଗଣିତ ହେବେ। କିନ୍ତୁ ବାପା ମାଆମାନଙ୍କର ଏକା ଜିଦ୍, ମୋ ପୁଅ 90% ରଖିଛି, ଏସେ ଲେଖିଛି, ସେ IAS ହଉ ନହେଲେ ଡାକ୍ତର ହଉ, ଆଉ କିଛି ହେଲେ ଚଳିବ ନାହିଁ। ମୁଁ ସୁରେଶ ବାବୁଙ୍କୁ ବା ଶାଶ୍ୱତ ବାବୁଙ୍କୁ ଛୋଟ କରି ଦେଖିବାକୁ ଚାହୁଁନାହିଁ। ସମସ୍ତେ IAS ହେବାକୁ ଚେଷ୍ଟା କଲେ ହେଇପାରିବେ ନାହିଁ, ସମସ୍ତେ ଡାକ୍ତର ହେବାକୁ ଚେଷ୍ଟା କଲେ ହେଇପାରିବେ ନାହିଁ। ସମସ୍ତେ ଯଦି ଡାକ୍ତର ହେବେ, ସମସ୍ତେ ଯଦି IAS ହେବେ, ତାହେଲେ ତେନ୍ଦୁଲକର ହେବ କିଏ? ତାହେଲେ ଆମର ଲତା ମଙ୍ଗେଶକର ହେବ କିଏ? ତାହେଲେ ଆମର ସମାଜ ସେବା କରିବ କିଏ? ଆମର ସାହିତ୍ୟ ଲେଖିବ କିଏ? ଗଙ୍ଗାଧର ମେହେର ଆଉ ଭୀମ ଭୋଇଙ୍କର ଆଉ ଗୋପବନ୍ଧୁ ଦାସଙ୍କର କଥା ଏଠି ଲେଖାଯାଇଛି, ସେଗୁଡ଼ିକ କେଉଁମାନେ ହେବେ? ତେଣୁ ବାପା ମାଆମାନଙ୍କୁ ନିବେଦନ କରୁଛି, ତୁମେ ପିଲାକୁ ଜନ୍ମ ଦେଇଛ ବୋଲି ଭାବ ନାହିଁ, ତାର ବୃତ୍ତିଗତ ଜୀବନରେ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରି ତା ଇଚ୍ଛା ବିରୁଦ୍ଧରେ ତାର ବୃତ୍ତି ଚୟନ କରିବା ପାଇଁ ନିଷ୍ପତ୍ତି ନେବ। ବୃତ୍ତି ଏବଂ ପ୍ରବୃତ୍ତି ଭିତରେ ଯଦି ମେଳ ନ ଖାଇବ, ତାହେଲେ ସଫଳତା ସେ ପିଲାକୁ ମିଳିବ ନାହିଁ। ଜବରଦସ୍ତ ଡୋନେସନ୍ ଦେଇ ପଛେ ତାକୁ ମୁଁ ଡାକ୍ତର କରିବି, ସେ ହଜିମି ଔଷଧ ଛଡ଼ା ଆଉ କିଛି ଦେଇପାରିବ ନାହିଁ, ତା ପାଖକୁ କୌଣସି ପେସେଣ୍ଟ ଆସିବେ ନାହିଁ। ତେଣୁ ବନ୍ଧୁଗଣ, ବୃତ୍ତି ଚୟନରେ ପିତାମାତାମାନେ ଏ ସମ୍ପର୍କରେ ଯତ୍ନବାନ ହେବେ ବୋଲି ଆଶା କରୁଛି। ଶେଷରେ ଏତିକି ନିବେଦନ କରୁଛି, ରାଜ୍ୟପାଳ ମହୋଦୟ ତୁମ ଉପରେ ବହୁତ ଭରସା କରିଛନ୍ତି। କେତେ ଭରସା କରି କହିଛନ୍ତି ଯେ ପିଲାମାନେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ କ'ଣ କ'ଣ ତାଙ୍କ ମନରେ ବିଚାର ଅଛି, କ'ଣ କ'ଣ ସେ କରିପାରିବେ, ତାଙ୍କ ହାତ ଲେଖା ପ୍ରମାଣ ମୁଁ ଚାହୁଁଛି। ତୁମର ହାତ ଲେଖା ପ୍ରମାଣ ଗୁଡ଼ିକ ଆମ ପାଖରେ ଅଛି ବର୍ତ୍ତମାନ। ରାଜ୍ୟପାଳ ମହୋଦୟ ମୋତେ ଆଗ୍ରହ କରିଛନ୍ତି ଯେ ମୋତେ ସେଇ ଭଲ ହାତ ଲେଖା ଗୁଡ଼ିକ 50ଟି ଦିଅ, ମୁଁ ନିଜେ ତାକୁ ପଢ଼ି ଦେଖିବି କିଏ କେଉଁ ଉପାୟରେ ଭାରତକୁ ବିଶ୍ୱଗୁରୁ ଭାବରେ ଦେଖିବାକୁ ଚାହୁଁଛି, କ'ଣ କରିବାକୁ ଚାହୁଁଛି। ବିଶ୍ୱଗୁରୁ ହେବାକୁ ହେଲେ ଅହଙ୍କାରକୁ ଛାଡ଼ିବାକୁ ପଡ଼ିବ, ବିଶ୍ୱଗୁରୁ ହେବାକୁ ହେଲେ ଅନୁକମ୍ପାକୁ ଆଦରିବାକୁ ପଡ଼ିବ, ବିଶ୍ୱଗୁରୁ ହେବାକୁ ହେଲେ ଏଭଳି ଗୋଟିଏ ଆଚରଣ ତୁମେ ନିଜେ ଦେଖେଇବ, ଅନ୍ୟମାନଙ୍କର ଅନୁକରଣୀୟ ହେବା ପାଇଁ ତୁମେ ଯେପରି ସମର୍ଥ ହୋଇପାରିବ। ବନ୍ଧୁଗଣ, ଯେଉଁ କଥାରୁ ଆରମ୍ଭ କରିଥିଲି ସେଇଥିରେ ମୋର ଗୋଟିଏ କଥା ମନକୁ ଘାରୁଛି। ଆଜି ଭାରତର ବିଶ୍ୱଗୁରୁ ହେବାର ଯେଉଁ ସମ୍ଭାବନାର ଦ୍ୱାର ଖୋଲିବାକୁ ଯାଉଛି, ସେଇ ବିଶ୍ୱଗୁରୁ ହେବା ପାଇଁ ହେଲେ ଓଡ଼ିଶା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ସବୁଠାରୁ ବଡ଼ ପ୍ରୟୋଜନ ବୋଲି ମୁଁ ଭାବୁଛି। ଜଗନ୍ନାଥଙ୍କ ଦର୍ଶନରେ ଯିଏ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ଜଗନ୍ନାଥ ଯେଉଁ କଥା କହି ଆମ ସମସ୍ତଙ୍କୁ ଏକାଠି କରିଛନ୍ତି, ନୀଳଶୈଳର ଡ୍ରାମା ଦେଖିବା ପାଇଁ ଏବେ ବି ଆମ ଭିତରେ ଏତେ ଭିଡ଼ ଏତେ ହେଉଛି, ସେଇଥିପାଇଁ କେବଳ ମୁଁ ଏତିକି କହିବାକୁ ଚାହେଁ ଯେ ଓଡ଼ିଶା ମାଟିରୁ ଆଉ କିଛି ଆମର ଥାଉ ବା ନଥାଉ, ଆମେ ଦରିଦ୍ର ହେଇଥାଇ ପାରନ୍ତି, ଆମର ଅନେକ କିଛି ନାହିଁ, ଆମେ ମହାରାଷ୍ଟ୍ର ସହିତ ଅନ୍ୟ ପ୍ରଦେଶ ସହିତ ତୁଳନୀୟ ହେବା ନାହିଁ, କିନ୍ତୁ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଯେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ଅଛି, ଜଗନ୍ନାଥ ଆମେ ତାକୁ ଶିଖେଇଛନ୍ତି। ଭକ୍ତ ସାଲବେଗ ବି ଆମର ଭକ୍ତ, ଦାସିଆ ବାଉରୀ ମଧ୍ୟ ତାଙ୍କର ଭକ୍ତ, ଏବଂ ସମସ୍ତଙ୍କୁ କିପରି ସମନ୍ୱିତ ଭାବରେ ଆଗକୁ ନେବାକୁ ପଡ଼େ ତାହା ଜଗନ୍ନାଥଙ୍କର ଦର୍ଶନରୁ ଶିଖିବାକୁ ମିଳେ। ଆଜି ଆମେ ସେଇ ମାଟିର ସନ୍ତାନ ହିସାବରେ ଯଦି ଆଗକୁ ଯାଇ ନପାରିବା, ତାହେଲେ ଆମକୁ କେହି କ୍ଷମା ଦେବେ ନାହିଁ। ମହିଳାମାନଙ୍କ କଥା କହି ମୁଁ ସାରୁଛି। ମହିଳାମାନେ ବହୁ ସଂଖ୍ୟାରେ ଝିଅମାନେ ଏଠି ଆଗେଇ ଆସିଛନ୍ତି ଏବଂ ପୁରସ୍କାର ମଧ୍ୟ ପାଉଛନ୍ତି। ଆପଣମାନେ ଦେଖିବେ ବି ପୁରସ୍କାର ଦିଆଯିବ। ମହିଳାମାନଙ୍କ ପାଇଁ ମୁଁ ସବୁ ସଭାରେ ବର୍ତ୍ତମାନ କହିବାକୁ ଆରମ୍ଭ କରିଛି, ଏ ସୁଯୋଗକୁ ହାତଛଡ଼ା କରିବି ନାହିଁ। ରାଜ୍ୟପାଳ ମହୋଦୟଙ୍କର ଉପସ୍ଥିତିରେ ମୁଁ 5ଟି ମ ବିଷୟରେ କହି ମୋର ବକ୍ତବ୍ୟ ଶେଷ କରିବି। ପ୍ରଥମେ ମାଆକୁ ସମ୍ମାନ, ପ୍ରଥମ ମା ଏମ୍, ତାପରେ ମାଟିକୁ ସମ୍ମାନ, ଦ୍ୱିତୀୟ ଏମ୍, ତାପରେ ମାତୃଭାଷାକୁ ସମ୍ମାନ, ତୃତୀୟ ଏମ୍, ତାପରେ ମୋବାଇଲକୁ ଜୁହାର। କାରଣ ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏକି ମୋବାଇଲ ଫୋନ୍ଟିଏ ବର୍ତ୍ତମାନ ଧରି ନାହିଁ। ମୋବାଇଲ ଫୋନ୍ଟିକୁ ପ୍ରେମାଳାପ କରିବା ପାଇଁ ଗୋଟିଏ ଯନ୍ତ୍ର ବୋଲି ଭାବ ନାହିଁ, ହ୍ୱାଟ୍ସଆପ୍ରେ ଭାଇରାଲ କରିବା ପାଇଁ ଏ ଯନ୍ତ୍ର ନୁହେଁ। ମୋବାଇଲ ପ୍ରତିନିଧିତ୍ୱ କରୁଛି ଟେକ୍ନୋଲୋଜିର, କାରିଗରୀ କୌଶଳର। ଆଧୁନିକ ଯୁଗରେ ତିଷ୍ଠିବାକୁ ହେଲେ ଆମକୁ ଯଦି ଟେକ୍ନୋଲୋଜି ଏବଂ କାରିଗରୀ କୌଶଳକୁ ବିନିଯୋଗ କରିବାର ଉପାୟ ଆମେ ନ ଜାଣିବା, ଭାଷା ପାଇଁ, ସାହିତ୍ୟ ପାଇଁ, ପ୍ରଗତି ପାଇଁ, ବିକାଶ ପାଇଁ ଟେକ୍ନୋଲୋଜି ଏକାନ୍ତ ଆବଶ୍ୟକ। ପୁଞ୍ଜି ସହିତ କରଲୋ ଦୁନିଆକୁ ମୁଠି ମେ, ଏଇ ମୋବାଇଲଟିକୁ ଆମେ ଯଦି ବ୍ୟବହାର କରିବାର କୌଶଳ ଜାଣିବା, ଏ ଚାରୋଟି ମକୁ ଆପଣେଇବା, ଆଦର କରିବା, ଗୋଟିଏ ମକୁ ଦୂରେଇ ଦେବା ମହିଳାମାନେ କରିପାରିବେ। ସେ ମଟି ହେଲା ଘରେ ନିଶା ପୂରେଇବା ନାହିଁ, ମଦକୁ ବାରଣ କରିବା, 5ଟି ଏମ୍କୁ ଆହରଣ କରିବା, ଆଚରଣ କରିବା, ତାକୁ ଆଦର କରିବା। ମୁଁ ଭାବୁଛି ଆମକୁ ବିଶ୍ୱଗୁରୁ ହେବାରୁ କେହି ଅଟକେଇ ପାରିବେ ନାହିଁ। ଆସନ୍ତୁ ଏ ସଂକଳ୍ପ ନେଇ ରାଜ୍ୟପାଳ ମହୋଦୟଙ୍କର ଏ ସ୍ୱପ୍ନକୁ ସାକାର କରିବା। ବ୍ୟକ୍ତିଗତ ଭାବେ ମୁଁ ରାଜ୍ୟପାଳ ମହୋଦୟଙ୍କୁ ବାରମ୍ବାର ପ୍ରଣାମ କରୁଛି, ଏତେ ଭରସା ଆମ ଉପରେ କରିଛନ୍ତି। ଗଣମାଧ୍ୟମକୁ ସମସ୍ତେ ନିନ୍ଦା କରୁଛନ୍ତି, କିଏ କେତେ ରକମର କଥା କହି ଆମକୁ ସମାଲୋଚନା କରୁଛନ୍ତି, କିନ୍ତୁ ରାଜ୍ୟପାଳ ମହୋଦୟଙ୍କର ଏ ଭରସା ଆମ ସମ୍ବାଦ ପରିବାରକୁ ଏତେ ସାହସ ଦେଉଛି, ଆମେ ଆଉ କିଛି ଶୁଣିବୁ ନାହିଁ। ରାଜ୍ୟପାଳ ମହୋଦୟଙ୍କର ଭରସାକୁ ପାଥେୟ କରି ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତ କିପରି ବିଶ୍ୱଗୁରୁର ମର୍ଯ୍ୟାଦା ପାଇବ ସେ ସମ୍ପର୍କରେ ଯତ୍ପରୋନାସ୍ତି ଉଦ୍ୟମ କରିବୁ। ବନ୍ଦେ ଉତ୍କଳ ଜନନୀ।